ପ୍ରଭୁଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ମୁଁ ଆଉ ବିଶ୍ୱାସ କରେ ଯେ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ସେ କୁଶଳରେ ରଖିଅଛନ୍ତି। ଏହା ତାହାଙ୍କର ପ୍ରେମ ଅଟେ ଯେ ଆମେ ସଦାସର୍ବଦା ତାଙ୍କଠାରେ କୃତଜ୍ଞ ହୃଦୟରେ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି, କାରଣ ସଦାପ୍ରଭୁ ପରମେଶ୍ୱର ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ସେ ଦୟା କରୁଛନ୍ତି ଆଉ ତାହାଙ୍କର ବାକ୍ୟ ଆମମାନଙ୍କୁ ପ୍ରତ୍ୟେକ ଦିନ ପରିଷ୍କାର କରି, ପବିତ୍ର କରି ତାଙ୍କ ପଥରେ ଚାଲିବା ପାଇଁ ସାହାଯ୍ୟ କରେ। ପୁଣି ଥରେ ମୁଁ ପ୍ରଭୁଙ୍କର ନାମକୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ସମସ୍ତେ ଆଜିର ଚିନ୍ତାର ବିଷୟକୁ ଯିବା ଯେ ବାଇବଲରେ ଖମୀର ମାନେ କଣ? ଖମୀର ବୋଲେ ବାଇବଲରେ କାହିଁକି ଖମୀରକୁ ସ୍ଥାନ ଦିଆଗଲା ଆଉ ଏ ଖମୀରର ଅର୍ଥ କ'ଣ? ଯେହେତୁ ଯୀଶୁ ଜଗତରେ ଥିଲାବେଳେ ଶିଷ୍ୟମାନଙ୍କୁ କହିଲେ, ଫାରୁସି ଓ ସାଦୁକୀମାନଙ୍କ ଖମୀର ଠାରୁ ସାବଧାନ ବୋଲିକି କହିଲେ। ଆଉ ମଧ୍ୟ ଗୋଟେ ଜାଗାରେ ଲେଖା ଅଛି, ସ୍ୱର୍ଗରାଜ୍ୟ ଖମୀର ସଦୃଶ ବୋଲି ଲେଖା ଅଛି। ତ ଏଇ ଖମୀର ସବୁ କ'ଣ ଅଟେ? ବାଇବଲରେ ଖମୀରକୁ କାହିଁକି ଦୃଷ୍ଟାନ୍ତ ସ୍ୱରୂପ ଦିଆଗଲା ଆଉ ଏଇ ଖମୀର କାହିଁକି ରୋଟିରେ ମିଶୁଥିଲା? ଏସବୁ ବିଷୟ ଆଜି ଆମେ ଆଲୋଚନା କରିବା। ଆମେ ଯିବା ଆଜିର ଟପିକ୍ ଅନୁସାରେ, ଫାରୁସୀମାନଙ୍କ ଖମୀର ଠାରୁ ସାବଧାନ। Be aware of the yeast of the Pharisees. Be aware of the yeast. Yeast କହିଲେ ଖମୀର, ଇଷ୍ଟ ଅଫ୍ the ଫାରିସିସ୍। ତ ଆମେ ଏଇ ବିଷୟ ଦେଖିବା। ଆମେ ଆଦି ପୁସ୍ତକରୁ ଆରମ୍ଭ କରିବା ଆଜ୍ଞା। ଯେଉଁ ଯାତ୍ରା ପୁସ୍ତକରୁ ଖମୀର ଆରମ୍ଭ ହେଉଛି, ସେଠିଠାରୁ ଆମେ ଆରମ୍ଭ କରିବା। ଏଇ ଖମୀର ବିଷୟରେ ବାଇବଲ କ'ଣ କ'ଣ କହେ, ଆକୁ ଆମେ କ୍ଲିୟର ଜାଣିବାକୁ ପଡ଼ିବ। ତେବେ ଆମେ ପଢ଼ିବା ଯାତ୍ରା ପୁସ୍ତକ 12 ତାର 34 ପଦ ପଢ଼ିବା।
ତହିଁରେ ଚକଟା ମଇଦା ତାଡ଼ି ମିଶ୍ରିତ ହେବା ପୂର୍ବେ, ଲୋକମାନେ ତାହା ନେଇ ମଇଦା ଦଳିବା ପାତ୍ର ସବୁ,
ହେବା ପୂର୍ବେ, ଲୋକମାନେ ବାହାରି ମଇଦା ଦଳିବା ପାତ୍ର ସବୁ
ଆପଣା ଆପଣା ବସ୍ତ୍ରରେ ବାନ୍ଧି ସ୍କନ୍ଧରେ ଘେନିଲେ।
ଆପଣା ଆପଣା ବସ୍ତ୍ରରେ ସେ ପାତ୍ର ସବୁ ବାନ୍ଧିଲେ ଆଉ ସ୍କନ୍ଧରେ ଘେନିଲେ।
ପୁଣି ଇସ୍ରାଏଲ ସନ୍ତାନଗଣ ମୋଶାଙ୍କର ବାକ୍ୟ ଅନୁସାରେ ମିସ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର ଓ ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ।
ମାଗିଲେ, ସବୁ ଧରି ଏବେ ଯାତ୍ରା କଲେ ଆଜ୍ଞା। ମୁଁ କହିବାକୁ ଚାହେଁ, କାହିଁକି ଏମାନେ ପାତ୍ର ସବୁ ବାନ୍ଧିକି ସ୍କନ୍ଧରେ ପକାଇଲେ? ମାନେ ମୋଶାଙ୍କର ଆଦେଶ, ପ୍ରଭୁଙ୍କର ଆଦେଶ କ'ଣ ନା, ତୁମେ ମିଶର ଦେଶ ଜଲ୍ଦି ତୁମେ ତ୍ୟାଗ କରିବ, ପୁଣି ତୁମେ କିଣାନ ଦେଶ ଅଭିମୁଖେ ଯାତ୍ରା କରିବ। ଏହା ପ୍ରଭୁଙ୍କର ଆଜ୍ଞା ଥିଲା। ଆଜି ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ସେହିପରି ତୁମେ ଜଗତର ସବୁ ବିଷୟକୁ ତ୍ୟାଗ କରି ତୁମେ କିଣାନ ଦେଶ ଆଡ଼େ ତୁମେ ଯାତ୍ରା କରିବ। ସେଟା ବି ତମକୁ ସମୟ ନାହିଁ। ତମେ ସେ ଖମୀରକୁ ମିଶେଇ ସେଇ ମଇଦାକୁ ଦଳି ଚକଟି କରିକି ତମେ କ'ଣ ରୋଟି ବନେଇବା ପାଇଁ ତୁମକୁ ଆଉ ସମୟ ନାହିଁ, କାରଣ ମିଶର ଦେଶରୁ ବାହାରି କିଣାନ ଦେଶକୁ ଯିବାର ଅଛି। ସେଥିପାଇଁ ତାର 34 ପଦରେ ଲେଖା ଅଛି।
ତହିଁରେ ଚକଟା ମଇଦା ତାଡ଼ି ମିଶ୍ରିତ ହେବା ପୂର୍ବେ,
ଦେଖନ୍ତୁ, ଚକଟା ମଇଦା ତାଡ଼ି ମିଶ୍ରିତ ମାନେ ଖମୀର ମିଶିବା ପୂର୍ବେ,
ଲୋକମାନେ ତାହା ନେଇ ମଇଦା ଦଳିବା ପାତ୍ର ସବୁ,
ଲୋକମାନେ ମଇଦା ଦଳିବା ପାତ୍ର ସବୁ
ଆପଣା ଆପଣା ବସ୍ତ୍ରରେ ବାନ୍ଧି ସ୍କନ୍ଧରେ ଘେନିଲେ।
ଘେନିଲେ।
ପୁଣି ଇସ୍ରାଏଲ ସନ୍ତାନଗଣ ମୋଶାଙ୍କର ବାକ୍ୟ ଅନୁସାରେ ମିସ୍ରୀୟମାନଙ୍କ ରୌପ୍ୟ ଅଳଙ୍କାର ଓ ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ।
ସବୁ ମାଗି ଧରିଲେ ଆଜ୍ଞା, ତାପରେ ଚାଲିଲେ। ମୁଁ କହିବାକୁ ଚାହେଁ, ମଇଦାରେ ଖମୀର ମିଶିବା ପୂର୍ବରୁ, ମଇଦା ପିଣ୍ଡୁଳାରେ ଆପଣଙ୍କ ଜୀବନରେ, ଆପଣଙ୍କ ଶରୀରରେ ଏ ଖମୀର ମିଶିଯିବା ପୂର୍ବରୁ ଆପଣ ଆଉ ମୁଁ ଆମେ ସମସ୍ତେ ଖମୀର ଶୂନ୍ୟ ଏ କିଣାନ ଦେଶ ଅଭିମୁଖେ ଯାତ୍ରା କରିବାକୁ ପଡ଼ିବ।
କିଣାନ ଦେଶ କହିଲେ ଆଜ୍ଞା ଦୁଗ୍ଧ ମଧୁ ପ୍ରବାହିତ ଦେଶ, ଏକ ଆଶୀର୍ବାଦର ଦେଶ ଅଟେ। ଯେଉଁ ଦେଶରେ ଆପଣ ଯେକୌଣସି ଫସଲ କରିବେ, ସେ ଫସଲ 100 ଗୁଣରେ ଫଳ ଫଳିବ। ଉର୍ବରା ଜମି ଆପଣମାନେ ପାଇପାରିବେ। ଯେକୌଣସି ଚାଷ କଲେ ବି ସେଠି 100 ଗୁଣ ଫଳ ଫଳିବ ଆଜ୍ଞା। ଏ ପ୍ରକାର ଦେଶକୁ ଖମୀର ଶୂନ୍ୟ ନହେଲେ ଆପଣମାନେ ଯାଇପାରିବେ ନାହିଁ। ସେଥିପାଇଁ ମଇଦାରେ ଖମୀର ମିଶିବା ପୂର୍ବରୁ ସେମାନେ କ'ଣ କରିଲେ? ମିଶର ଦେଶରୁ ସେମାନେ ବାହାରିଲେ ଆଜ୍ଞା କିଣାନ ଦେଶକୁ ଯାତ୍ରା କରିବା ପାଇଁ। ତ ମୁଁ କହିବାକୁ ଚାହେଁ ଆଜ୍ଞା, ଏ ଖମୀର ମିଶିଥିଲେ କ'ଣ ହେଇଥାନ୍ତା? ସତରେ ଏମାନେ କ'ଣ ଯାଇପାରିନଥାନ୍ତେ? ଏ ଖମୀର ବୋଲେ କ'ଣ ଆଜ୍ଞା? ଏବେ ପ୍ରଶ୍ନ ଆମମାନଙ୍କ ଜୀବନରେ ଉଠୁଛି, ଆମମାନଙ୍କ ମନରେ ଏ ପ୍ରକାର ପ୍ରଶ୍ନ ଉଠୁଛି, ଏ ଖମୀର କ'ଣ ଯେ ଏହା ରୋଟିରେ ମିଶେଇଲେ ଏମାନେ କିଣାନ ଦେଶକୁ ଯାଇପାରିବେ ନାହିଁ? ଆମେ ଧୀରେ ଧୀରେ ଖମୀର ବିଷୟକୁ ଆମେ ଯିବା, କିନ୍ତୁ ତାର 39 ପଦ, ସେଇ ଯାତ୍ରା ପୁସ୍ତକ 12:39 ପଦ ଯଦି ପଢ଼ିବା।
ଅନନ୍ତର ସେମାନେ ମିଶରଠାରୁ ଆନୀତ ଚକଟା ମଇଦାରେ
ଆନୀତ ଚକଟା ମଇଦାରେ
ତାଡ଼ି ଶୂନ୍ୟ ପିଷ୍ଟକ ପ୍ରସ୍ତୁତ କଲେ।
ତାଡ଼ି ଶୂନ୍ୟ ପିଷ୍ଟକ ପ୍ରସ୍ତୁତ କଲେ।
କାରଣ ତାହା ତାଡ଼ି ମିଶ୍ରିତ ହୋଇନଥିଲା।
କାରଣ ମିଶର ଦେଶରେ ତାଡ଼ି ମିଶ୍ରିତ ହୋଇନଥିଲା।
ଯେହେତୁ ସେମାନେ ମିଶରରୁ ତାଡ଼ିତ ହୋଇଥିଲେ,
ଯେହେତୁ ଲୋକମାନେ ମିଶରରୁ ତାଡ଼ିତ ହୋଇଥିଲେ,
ଏଥିପାଇଁ ବିଳମ୍ବ କରି ନ ପାରିବାରୁ, ବିଳମ୍ବ କରି ନ ପାରିବାରୁ,
ଏଥିପାଇଁ ବିଳମ୍ବ କରି ନ ପାରିବାରୁ
ଆପଣମାନଙ୍କ ନିମନ୍ତେ କିଛି ଖାଦ୍ୟ ପ୍ରସ୍ତୁତ କରିପାରି ନଥିଲେ।
ଆପଣମାନଙ୍କ ନିକଟରେ ସେମାନେ କିଛି ବି ଖାଦ୍ୟ ପ୍ରସ୍ତୁତ କରିପାରିନଥିଲେ। ଏ ପ୍ରକାର ତରବର ହୋଇ, ଏ ପ୍ରକାର ଶୀଘ୍ର ସେମାନେ ବାହାରିଛନ୍ତି ଆଜ୍ଞା ମିଶର ଦେଶରୁ। ଆପଣଙ୍କର ଜୀବନ ଯାତ୍ରା ଟିକେ ସମୀକ୍ଷା କରନ୍ତୁ, ଆପଣମାନେ କି ପ୍ରକାର ଭାବରେ ମିଶରରୁ କିଣାନ ଦେଶ ଆଡ଼େ ବା ସେଇ ସ୍ୱର୍ଗୀୟ ରାଜ୍ୟ ଆଡ଼େ ଆପଣମାନଙ୍କର ଯାତ୍ରା କିଭଳି ଅଛି, ଟିକେ ଚିନ୍ତା କରନ୍ତୁ। ମୁଁ କହିବାକୁ ଚାହେଁ, ଏମାନଙ୍କ ଠାରେ ସମୟ ନଥିଲା ଏଇ ଖମୀର ବା ତାଡ଼ି ମିଶ୍ରିତ ହେବା ପାଇଁ। ଏ ଖମୀର ବା ତାଡ଼ି ମିଶ୍ରିତ ହେବା ପାଇଁ ଏମାନଙ୍କୁ ସମୟ ହିଁ ନଥିଲା ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଯଦି ହୋଶେୟ 7 ତାର 4 ପଦ ପଢ଼ିବା, ସେଠାରେ ଲେଖା ଅଛି,
ସେ ସମସ୍ତେ ପାରଦାରିକ।
ଅନେକ ଲୋକମାନେ ପାରଦାରିକ, ପୁଣି ପାରଦାରିକ ମାନେ ଆଡଲ୍ଟ୍ରେସ୍, ମାନେ ସେମାନେ ଯେଉଁମାନେ ବ୍ୟଭିଚାର କରନ୍ତି। ହଁ।
ସେମାନେ ରୁଟି ପ୍ରସ୍ତୁତକାରୀ ଦ୍ୱାରା ଉତ୍ତପ୍ତ ତଦ୍ୱାରା ସ୍ୱରୂପ ମଇଦା ଦଳିବା ସମୟ ଠାରୁ ତହିଁରେ ତାଡ଼ି ମିଶ୍ରିତ ନ ହେବା ପର୍ଯ୍ୟନ୍ତ
ନ ହେବା ପର୍ଯ୍ୟନ୍ତ
ସେ ଅଗ୍ନି
ଉସ୍କାଇବା ନିମନ୍ତେ
ଉସ୍କାରିବାରୁ ନିବୃତ୍ତ ହୁଅ।
ହଁ, ଅଗ୍ନି ଉସ୍କାଇବାର ନିବୃତ୍ତ ହୁଅ। ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଏ ପ୍ରକାର ଭାବରେ ଏ ତାଡ଼ି ମିଶ୍ରିତ ବିଷୟରେ ଲେଖାଯାଇଛି। ଏମାନେ କ'ଣ କରନ୍ତି ନା, ତାଙ୍କ ସାରା ଜୀବନରେ ସେଇ ଖମୀର ଯୁକ୍ତ ହେବା ପର୍ଯ୍ୟନ୍ତ ଏମାନେ ପାରଦାରିକ ଅଟନ୍ତି। ପାରଦାରିକ ମାନେ ଆଡଲ୍ଟ୍ରେସ୍ ବୋଲି ଲେଖା ଅଛି ଇଂଲିଶରେ। ତାର ଅର୍ଥ ଯେଉଁମାନେ କି ପାପ କର୍ମ କରନ୍ତି, ବ୍ୟଭିଚାର କରନ୍ତି ଆଜ୍ଞା, ସେମାନଙ୍କ ବିଷୟରେ ଲେଖା ଅଛି। ଏମାନେ ଆଉ ଗୋଟେ ଦିନ ଆସୁଛି ମୁଁ ଛାଡ଼ିବି ବୋଲି ଇଚ୍ଛା କରନ୍ତି ନାହିଁ। ଏମାନଙ୍କର ସାରା ଶରୀର ଖମୀର ଯୁକ୍ତ ହେବା ପର୍ଯ୍ୟନ୍ତ ପାପ କରନ୍ତି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଏ ଖମୀର ବେଶୀ ହଉ କି କମ୍ ହଉ, ଟିକେ ହଉ କି ବଡ଼ ହଉ କି ସାନ ହଉ, ଏ ଖମୀର ଯଦି ଟିକେ ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରି ପକାଏ ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଏଇ ଖମୀର ନ ମିଶୁଣୁ ହିଁ ତୁମେ ରୋଟି ଭୋଜନ କରିବ ବୋଲି ବ୍ୟବସ୍ଥାରେ ଲେଖା ଅଛି। ଖମୀର ଶୂନ୍ୟ ରୋଟିର ପର୍ବ ପାଳନ କରିବ ବୋଲି ଲେଖା ଅଛି। ତାର ଅର୍ଥ ହେଉଛି, ଏ ଖମୀର ଅର୍ଥ ଆମେ ଦେଖିବା, ଏ ଖମୀର ଏକ ପାପର ପ୍ରତୀକ ବା ଚିହ୍ନ ଅଟେ। ଖମୀର ମାନେ କ'ଣ? ପାପର ପ୍ରତୀକ ବା ଚିହ୍ନ ଅଟେ। ମୁଁ ଆପଣମାନଙ୍କୁ ବାକ୍ୟ ଦ୍ୱାରା ସ୍ପଷ୍ଟ କରିବାକୁ ଚାହେଁ, ଯେହେତୁ ଇସ୍ରାଏଲ ଲୋକମାନଙ୍କୁ ଖମୀର ଶୂନ୍ୟ ରୋଟିର ପର୍ବ ପାଳନ କରୁଥିଲେ, ଇସ୍ରାଏଲ ଲୋକମାନଙ୍କୁ ସଦାପ୍ରଭୁଙ୍କର ଆଜ୍ଞା ଥିଲା, ତୁମେ କୌଣସି ପାପ କରି କୌଣସି ଅଶୁଚିତାରେ ଏହି ପର୍ବ ତୁମେ ପାଳନ କରିବ ନାହିଁ। ଯେଉଁ ରୋଟି ତୁମେ ବନାଇବ, ତାହା ଖମୀର ଶୂନ୍ୟ ହେବାର ଅଛି। ଆପଣଙ୍କର ଶରୀର, ଆପଣଙ୍କର ଜୀବନ, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ସବୁ ବିଷୟ ପାପ ଶୂନ୍ୟ ହେବାର ଅଛି। ତାହା ପ୍ରଭୁ ସେମାନଙ୍କୁ କହିଥିଲେ। କାରଣ ଖମୀର ପାପର ନିଦର୍ଶନ ଅଟେ, ଖମୀର ପାପର ପ୍ରତୀକ ଅଟେ, ଚିହ୍ନ ଅଟେ। ତ ମୁଁ କହିବାକୁ ଚାହେଁ, ପ୍ରଥମ କରିନ୍ଥୀୟ 5 ତାର 6, 7, 8 ପଦ ଯଦି ପଢ଼ିବା।
ତୁମ୍ଭମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ।
ତୁମ୍ଭମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ।
ତୁମ୍ଭେମାନେ।
ତୁମେମାନେ କି ଜାଣ ନାହିଁ ଯେ
ଟିକିଏ ବୋଲି ଖମୀର
ଟିକେ ଶୁଣନ୍ତୁ ଦୟାକରି, ଟିକିଏ ବୋଲି ଖମୀର
ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରିଦିଏ।
ସମସ୍ତ ମଇଦା ପିଣ୍ଡୁଳାକୁ ଆଜ୍ଞା ଖମୀରମୟ କରିଦିଏ। ତ ମୁଁ କହିବାକୁ ଚାହେଁ, ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରି ପକାଏ। ଆମେ ବେଳେ ବେଳେ ଭାବୁଛୁ, ଛୋଟ ପାପ ସିନା ଗୋଟେ କଲି, ନାଇଁ ନାଇଁ ନାଇଁ, ଟିକେ ଜଷ୍ଟ ଟିକେ ପୁଡ଼ିଆ ଟିକେ ଚୁବେଇ ଦେଲି, ନା ଆଉ କ'ଣ ଟିକେ ଟିକେ ସିନା ମଦ ପିଇଦେଲି, ଛୋଟ ମିଛ ଟିକେ କହିଦେଇଛି, ବେଶୀ ବି ନାହିଁ, 10 ଟଙ୍କା ଗୋଟେ ଚୁରେଇକି ନେଇଛି। ଆଜ୍ଞା, ଏ ଛୋଟ ଛୋଟ ସାନ ସାନ ବୋଲି ଯାହା ଭାବୁଛନ୍ତି, ଆପଣଙ୍କର ସାରା ଶରୀରକୁ ପାପମୟ କରିଦେବ, ଆପଣଙ୍କର ଜୀବନକୁ ବିନାଶ ଆଡ଼କୁ ନେଇଯିବ। ସେଥିପାଇଁ ଆଜି ସାବଧାନ ହୁଅନ୍ତୁ, ଖମୀର ଠାରୁ ପୃଥକୀକୃତ ଜୀବନ କାଟନ୍ତୁ ଆଜ୍ଞା। ଏଇ ଖମୀର ଆପଣଙ୍କର ମାନେ ଭଲ ଥିବା ଅଙ୍ଗମାନଙ୍କୁ ମଧ୍ୟ ଖରାପ କରି ପକାଏ। ସେଥିପାଇଁ ଲେଖା ଅଛି, ଟିକିଏ ବୋଲି ଖମୀର ମଇଦା ପିଣ୍ଡୁଳାକୁ ଖମୀରମୟ କରି ପକାଏ। ତାପରେ
ତୁମେମାନେ ତ ଖମୀର ଶୂନ୍ୟ ଲୋକ।
ଆମେ ସମସ୍ତେ ପ୍ରଭୁଙ୍କ ଦୟାରେ, ଅନୁଗ୍ରହରେ ଆଉ ତାଙ୍କ ପବିତ୍ର ରକ୍ତରେ ଆମେ ସମସ୍ତେ ଖମୀର ଶୂନ୍ୟ ଲୋକ ହୋଇଅଛୁ। ତାପରେ
ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର।
ହଁ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର,
ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ।
ଆପଣମାନେ ଆଉ ମୁଁ ନୂଆ ପିଣ୍ଡୁଳା ହେବାକୁ, ଏକ ମଇଦା ପିଣ୍ଡୁଳା, ଅଟାରେ ଦଳିତ ମଇଦା ପିଣ୍ଡୁଳା, ମଇଦାରେ ଦଳିତ ସେଇ ରୋଟି ଯେଉଁ ବନାଯିବ, ଏଇ ପିଣ୍ଡୁଳା ହେବାକୁ ହେଲେ ଆମେ ପୁରୁଣା ଖମୀର ସବୁ, ଆମମାନଙ୍କ ଜୀବନରେ ଯାହା ଯାହା ପୁରୁଣା ଅଭ୍ୟାସ ଅଛି, ପୁରୁଣା ପାପ ଅଛି, ପୁରୁଣା ମନ୍ଦ ବିଷୟ ସବୁ ଅଛି, ଅଶୁଚିତା ଅଛି, ଯୌବନକାଳୀନ ପାପ ରହିଛି, ଏସବୁ ବିଷୟକୁ ଆମେ ବାହାର କରିଦେଲେ ଆମେ ଏକ ନୂଆ ପିଣ୍ଡୁଳା ହେଇପାରିବ। ପଢ଼ନ୍ତୁ ଟିକେ।
କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ।
ନାଇଁ ନାଇଁ, ସେଇ ପଦ ଟିକେ ପଢ଼ନ୍ତୁ। ତୁମେମାନେ ଯେପରି ନୂଆ ପିଣ୍ଡୁଳା ହୋଇପାର।
ତୁମେମାନେ ତ ଖମୀର ଶୂନ୍ୟ ଲୋକ। ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ।
ବାହାର କରି ପକାଅ।
କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ।
କାରଣ ଏବେ ସେ ନିସ୍ତାର ପର୍ବ ଆସିଲା ଆଜ୍ଞା, ଖମୀର ଶୂନ୍ୟ ରୋଟିର ପର୍ବ ଆସିଲା, ନିସ୍ତାର ପର୍ବ, ମେଷ ଶାବକ।
ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।
ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।
ଅତଏବ ଆସ।
ଅତଏବ ଆସ।
ଆମ୍ଭେମାନେ ପୁରାତନ ଖମୀର କିଅବା ଦୁଷ୍ଟତା
ପୁରାତନ ଖମୀର କିଅବା ଦୁଷ୍ଟତା ରୂପ
ଓ କୁକର୍ମ ରୂପ ଖମୀର ଦ୍ୱାରା
ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା
ପର୍ବ ପାଳନ ନ କରି,
ପର୍ବ ପାଳନ ନ କରି,
ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା
ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା
ପର୍ବ ପାଳନ କରୁ।
ପର୍ବ ପାଳନ କରୁ ଆଜ୍ଞା। ଏ ପ୍ରକାର ପର୍ବ, ଏ ପ୍ରକାର ପ୍ରାର୍ଥନା, ଏ ପ୍ରକାର ଗିର୍ଜାରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ସରଳ ଓ ସତ୍ୟତା ରୂପ ଖମୀର ଶୂନ୍ୟ ରୋଟିର ପର୍ବ ପାଳନ କରୁ, କିନ୍ତୁ ଦୁଷ୍ଟତା ଓ କୁକର୍ମ ରୂପ ଖମୀର, କୁକର୍ମ ରୂପ ପାପର ପର୍ବ ଆମେ ପାଳନ ନ କରୁ। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଦୁଷ୍ଟତା ଓ
କୁକର୍ମ ରୂପ ଖମୀର।
କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରୁ ଆଜ୍ଞା। ମୁଁ କହିବା ପାଇଁ ଚାହେଁ, ଆପଣ ଆଜି ନୂଆ ପିଣ୍ଡୁଳା ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏବେ ହିଁ ପୁରୁଣା ଖମୀର ସବୁ ଯାହା ଅଛି, ଆପଣଙ୍କ ପୁରୁଣା ଅଭ୍ୟାସ, ଆପଣଙ୍କ ଆଦ୍ୟରୁ ଯେଉଁ ଅଭ୍ୟାସ ଅଛି, ବାପ୍ତିସ୍ମ ନେଲା ପରେ ବି ଯେଉଁ ଅଭ୍ୟାସ ଅଛି, ସେ ଅଭ୍ୟାସ ସବୁ ଆଜି ହିଁ ଆପଣ ସମୀକ୍ଷା କରି କାଢ଼ି ପକାନ୍ତୁ। ତାହେଲେ ଆପଣମାନେ ଏକ ନୂତନ ଖମୀର ଶୂନ୍ୟ ପିଣ୍ଡୁଳା ହେଇପାରିବେ ଆଜ୍ଞା, ଖମୀର ଶୂନ୍ୟ ପିଣ୍ଡୁଳା ହେଇପାରିବେ। ଦୁଷ୍ଟତା ରୂପ, କୁକର୍ମ ରୂପ ଖମୀର କାଢ଼ି ପକାନ୍ତୁ। ଏହା ପାପର ଏକ ଚିହ୍ନ ଅଟେ ଆଜ୍ଞା, ଖମୀର ପାପର ମଧ୍ୟ ଚିହ୍ନ ଅଟେ। ତ ମୁଁ କହିବାକୁ ଚାହେଁ, ଆମେ ଏବେ ଯେଉଁ ପ୍ରଥମ କରିନ୍ଥୀୟ 5 ତାର 6ରୁ 8 ପଦ ପଢ଼ୁଥିଲୁ, ଏଠି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଖମୀର ଶୂନ୍ୟ ବ୍ୟକ୍ତି ହେବା, ଏକ ନୂତନ ପିଣ୍ଡୁଳା ହେବାକୁ ହେଲେ ଆମମାନଙ୍କର ପୁରାତନ ଖମୀର ସବୁ କାଢ଼ି ପକାଇବାକୁ ପଡ଼ିବ। ପୁରାତନ ଅଭ୍ୟାସରୁ ବାହାରି ଆସନ୍ତୁ। ସମୟ ନାହିଁ ଆଜ୍ଞା ସେଇ ପୁରାତନ ଅଭ୍ୟାସରେ ଲିପ୍ତ ହୋଇ ରହିବା ପାଇଁ। ସମୟ ନାହିଁ ମୋର ପ୍ରିୟ ଲୋକମାନେ, ସେଇ ପୁରାତନ ପାପରେ ଲିପ୍ତ ହୋଇ ରହିବା ପାଇଁ। ଏବେ ସମୟ ଅଛି, ବାହାରି ଆସନ୍ତୁ, ଖ୍ରୀଷ୍ଟଙ୍କ ଚରଣ ତଳକୁ ଯାଆନ୍ତୁ, ଅନୁଗ୍ରହର ସିଂହାସନକୁ ଯାଆନ୍ତୁ ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ।
ପ୍ରଭୁ ଆପଣମାନଙ୍କୁ ଏକ ନୂତନ ପିଣ୍ଡୁଳା ଆଉ ଥରେ କରିବେ, ଏକ ନୂତନ ବ୍ୟକ୍ତି ଆଉ ଥରେ କରିପାରିବେ। ତ ମୁଁ କହିବାକୁ ଚାହେଁ, ଏଇ ଖମୀର ସବୁ ଆମେ ବାହାର କରି ପକାଅ। ଆଉ ମଧ୍ୟ ଯୀଶୁ କହିଲେ, ମୋର ଫାରୁସୀମାନଙ୍କ କପଟତା ରୂପ ଖମୀର ଠାରୁ ତୁମେ ସାବଧାନ ହୁଅ ବୋଲି ଲେଖା ଅଛି। ଫାରୁସୀ ସାଦୁକୀମାନଙ୍କର ଖମୀର ଠାରୁ ତୁମେ ସାବଧାନ ହୁଅ ବୋଲି ଯୀଶୁ କହିଲେ ତାଙ୍କ ଶିଷ୍ୟମାନଙ୍କୁ। ତା ପୂର୍ବରୁ ଯୀଶୁ 5000 ଲୋକଙ୍କୁ ସେ ଖୁଆଇଥିଲେ ପରିତୃପ୍ତ ଭାବରେ। 5ଟି ରୁଟି ଆଉ ଦୁଇଟି ଭଜା ମାଛରେ 5000 ଲୋକଙ୍କୁ ପରିତୃପ୍ତ ଭାବରେ ଖୁଆଇଥିଲେ ଆଉ 12 ଟୋକେଇ 12 ଜଣ ଶିଷ୍ୟଙ୍କ ପାଇଁ ବଳକା କରିଦେଇଥିଲେ। ଏବେ ଟିକେ ଆମେ ପଢ଼ିବା ମାଥିଉ 16 ତାର 6 ପଦରୁ 12 ପଦ।
ଯୀଶୁ ସେମାନଙ୍କୁ କହିଲେ, ସତର୍କ ହୁଅ,
କହିଲେ, ସତର୍କ ହୁଅ,
ଫାରୁସୀ ଓ ସାଦୁକୀମାନଙ୍କ ଖମୀର ଠାରୁ ସାବଧାନ ହୋଇଥାଅ।
ଫାରୁସୀ ଓ ସାଦୁକୀ ମାନଙ୍କର ଖମୀର ଠାରୁ ସାବଧାନ ହୋଇଥାଅ।
ସେଥିରେ ସେମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କରି କହିବାକୁ ଲାଗିଲେ,
ଏତିକି ମାତ୍ର ଯୀଶୁ କହୁ କହୁ ସେମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ ହେବା ପାଇଁ ଲାଗିଲେ। କ'ଣ ପାଇଁ ତର୍କ ବିତର୍କ ହେଲେ? ମାନେ ଗତ ଦିନରେ ଯେଉଁ ରୋଟି ସବୁ ପ୍ରଭୁ ଆଶ୍ଚର୍ଯ୍ୟ କରି 12 ଟୋକେଇ ବଳକା କରିଦେଇଥିଲେ, ଆଉ ସେ ରୋଟି ବିଷୟରେ ବୋଧେ ପ୍ରଭୁ ଯୀଶୁ କହୁଛନ୍ତି, ଯେହେତୁ ରୋଟିରେ ତ ଖମୀର ମିଶିଥାଏ। ଏ ପୁରୀ ଦେଖନ୍ତୁ, ପୁରୀ ଯେତେବେଳେ ପୁରୀ ବନାଯାଉଛି, ତାକୁ ଖମୀର ମିଶିବା ଦ୍ୱାରା ତାକୁ ଫୁଲାଇଥାଏ, ତାକୁ ବଡ଼ କରି ଦେଖାଇଥାଏ। ଏଇଟା ଖମୀରର ଗୁଣ ଅଟେ। ତ ମୁଁ ଏଠି କହିବାକୁ ଚାହୁଁଛି, ଏ ରୋଟିର କଥା ବାହାରୁ ତୁମେ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଖମୀର ଠାରୁ ସାବଧାନ। ଖମୀର କଥା ଯେତେବେଳେ କହିଲେ, ଏମାନେ ରୋଟିରେ ମିଶିବା ଖମୀର ବୋଲି ଭାବିଲେ। ଏ ଶିଷ୍ୟମାନେ ଭାବୁଛନ୍ତି ରୋଟିରେ ମିଶିବା ଖମୀର, କିନ୍ତୁ ପ୍ରଭୁ ଆଉ ଅନ୍ୟ ପ୍ରକାର ବା ଶାସ୍ତ୍ରୀ ଫାରୁସୀ କ'ଣ ଫାରୁସୀ ଏବଂ ସାଦୁକୀ ଲୋକମାନଙ୍କର ଶିକ୍ଷା ରୂପ ଖମୀର ଠାରୁ, ସେମାନଙ୍କ କପଟତା ରୂପ ଶିକ୍ଷା ଠାରୁ ତୁମେମାନେ ସାବଧାନ ହୋଇଥାଅ ବୋଲି ପ୍ରଭୁ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। କିନ୍ତୁ ଶିଷ୍ୟମାନେ ଭାବୁଛନ୍ତି ରୋଟିରେ ମିଶିବା ଖମୀର ବିଷୟରେ ପ୍ରଭୁ କହିଲେ ତ 5000 ଲୋକଙ୍କୁ ଖୁଆଇଲେ, ତାପରେ 12 ଟୋକେଇ ଆମମାନଙ୍କୁ ନେବା ପାଇଁ କହିଥିଲେ, ତ ଆମମାନେ ଆଜି ରୋଟି ଧରିକି ଆସିନାହୁଁ, ସେଥିପାଇଁ ଯୀଶୁ ବୋଧେ ଏ କଥା କହୁଛନ୍ତି ବୋଲି ଶିଷ୍ୟମାନଙ୍କର ଭାବନା। କିନ୍ତୁ ଯୀଶୁଙ୍କର କହିବାର ଅର୍ଥ ତାହା ନଥିଲା। ଯୀଶୁଙ୍କର କହିବାର ଅର୍ଥ ଥିଲା ଫାରୁସୀମାନଙ୍କର ଶିକ୍ଷା ଠାରୁ, ସାଦୁକୀମାନଙ୍କର ଶିକ୍ଷା ଠାରୁ ତୁମେ ସାବଧାନ ହୋଇ ରହିଥାଅ। ପଢ଼ନ୍ତୁ ତାପରେ।
ସେଥିରେ ସେମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମ୍ଭେମାନେ ରୋଟି ଆଣିନାହୁଁ ବୋଲି ସେ ଏହା କହୁଅଛନ୍ତି।
ଲାଗିଲେ, ଏଇଟା ଦେଖନ୍ତୁ, ଆମେମାନେ ରୋଟି ଆଣୁନାହୁଁ ବୋଲି ସେ ଏହା କହୁଛନ୍ତି।
କିନ୍ତୁ ଯୀଶୁ ତାହା ଜାଣି କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ,
କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ,
ତୁମ୍ଭମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ?
ରହୁ, ରୋଟି ନାହିଁ ବୋଲି କାହିଁକି ତର୍କ ବିତର୍କ କରୁଅଛ? ଗତ ଦିନର କଥା ଟିକେ ମନେ ପକାଅ। 5000 ଲୋକ ଖାଇଲେ, କୌଣସି ନିଅଣ୍ଟ ହେଲା ନାହିଁ, ଆଉ ଆପଣମାନେ ମଧ୍ୟ 12 ଟୋକେଇ ଉଠେଇକି ନେଇଛନ୍ତି। ସେଇ ପରମେଶ୍ୱର ଆପଣମାନଙ୍କ ସଙ୍ଗରେ ଅଛନ୍ତି, ଆପଣ କାହିଁକି ସେ ରୋଟି ବିଷୟରେ ତର୍କ ବିତର୍କ କରୁଅଛନ୍ତି? ତାପରେ।
ତୁମ୍ଭେମାନେ କଣ ଏପର୍ଯ୍ୟନ୍ତ ବୁଝିନାହଁ?
ଏପର୍ଯ୍ୟନ୍ତ ଯିଏ ଆପଣଙ୍କ ସଙ୍ଗରେ ଅଛନ୍ତି ତାହାଙ୍କୁ ବୁଝିନାହ?
ଅବା ସେହି 5000 ଲୋକଙ୍କ ପାଞ୍ଚଟି
ସେଇ 5000 ଲୋକଙ୍କର
ପାଞ୍ଚଟି ରୋଟି ଆଉ କେତେ ଟୋକାଇ ଉଠାଇଲ?
ପାଞ୍ଚଟି ରୋଟି ଆଉ କେତେ ଟୋକେଇ ଉଠାଇଲ?
କିମ୍ବା ସେହି 4000 ଲୋକଙ୍କ ସାତଟି ଟୋକେଇ
ଆଉ ଗୋଟେ ଜାଗାରେ 4000 ଲୋକଙ୍କର ଠାରେ ଆଶ୍ଚର୍ଯ୍ୟ କର୍ମ କରିବା ସହିତ ସେଠି 7 ଟୋକେଇ।
ପୁଣି କେତେ ବେଡ଼ା ଉଠାଇଲ? ସେହି ସବୁ କି ତୁମ୍ଭମାନଙ୍କର ସ୍ମରଣ ନାହିଁ?
ସେଇ ସବୁ କି ତୁମମାନଙ୍କର ମନେ ପଡୁନାହିଁ? ହଁ।
ମୁଁ ଯେ ତୁମ୍ଭମାନଙ୍କୁ ରୋଟି ବିଷୟରେ କହିନଥିଲି,
ମୁଁ ତୁମମାନଙ୍କୁ ରୋଟି ବିଷୟରେ କହିନଥିଲି,
ଏହା କିପରି ବୁଝୁନାହଁ?
ଏହା କିପରି ବୁଝୁନାହଁ?
କିନ୍ତୁ ଫାରୁସୀ ଓ ସାଦୁକୀମାନଙ୍କ ଖମୀର ବିଷୟରେ ସାବଧାନ ହୋଇଥାଅ।
କିନ୍ତୁ ଶାସ୍ତ୍ରୀ ଫାରୁସୀ ଓ ସାଦୁକୀମାନଙ୍କ ବିଷୟରେ, ଖମୀର ବିଷୟରେ ସାବଧାନ ହୋଇଥାଅ।
ଯୀଶୁ ଯେ ରୋଟିର ଖମୀର ଠାରୁ ସାବଧାନ ହୋଇ ରହିବା ପାଇଁ ନ କହି, ଫାରୁସୀ ଓ ସାଦୁକୀମାନଙ୍କ ଶିକ୍ଷାରୁ
ନ କହି, ଫାରୁସୀ ଓ ସାଦୁକୀ ମାନଙ୍କର ଶିକ୍ଷା ଆଜ୍ଞା, ଶିକ୍ଷା ରଙ୍ଗ ଡକ୍ଟ୍ରିନ୍ ସେମାନେ ଶିକ୍ଷା ଦଉଥିଲେ। ସେମାନେ ଫାରୁସୀ, ସେମାନେ ସାଦୁକୀ, କିନ୍ତୁ ଶିକ୍ଷା ଦଉଥିଲେ ରଙ୍ଗ। ସେମାନଙ୍କର ଶିକ୍ଷା ଭୁଲ ଥିଲା। ସେଥିପାଇଁ ଯୀଶୁ ସେମାନଙ୍କୁ କହିଲେ, ତୁମେ ସାଦୁକୀ ଫାରୁସୀମାନଙ୍କ ଶିକ୍ଷା ଠାରୁ, ସେମାନଙ୍କ ଖମୀର ଠାରୁ ସାବଧାନ।
ଏ ଖମୀର ମଧ୍ୟ ଫଲ୍ସ ଟିଚିଂ ଅଟେ ଆଜ୍ଞା। ଏ ଖମୀର ଆପଣଙ୍କୁ ସତ୍ୟ ବାକ୍ୟରୁ ବିମୁଖ କରିଦିଏ, ସତ୍ୟ ବାକ୍ୟରୁ ଆପଣମାନଙ୍କୁ ୟୁଟର୍ନ କରିଦିଏ, ଆଉ ଏ ସତ୍ୟ ବାକ୍ୟରୁ ଆପଣମାନଙ୍କୁ ଅନ୍ୟ ବାଟକୁ ନେଇଯାଏ ଏଇ ଖମୀର ଆଜ୍ଞା। ତ ମୁଁ କହିବାକୁ ଚାହେଁ, ସେଥିପାଇଁ ଶିଷ୍ୟମାନଙ୍କୁ ଯୀଶୁ କହିଲେ, ତୁମେ ଫାରୁସି ଏବଂ ସାଦୁକୀମାନଙ୍କ ଖମୀର ଠାରୁ ସାବଧାନ ବୋଲିକି କହିଲେ। କିନ୍ତୁ ଶିଷ୍ୟମାନେ ଅନ୍ୟ ପ୍ରକାର ବୁଝି ଯାଇଥିଲେ। ତେବେ ଯୀଶୁ ସେମାନଙ୍କୁ ସରଳ ଭାବରେ ସେମାନଙ୍କୁ ବୁଝେଇଲା ପରେ ସେମାନେ ଜାଣିଲେ, ଯୀଶୁ ଯେ ଆମମାନଙ୍କୁ ସେ ରୋଟି ବିଷୟରେ କହୁନାହାନ୍ତି, ଆମମାନଙ୍କୁ ଯେ ଫାରୁସୀମାନଙ୍କର ଶିକ୍ଷା ବିଷୟରେ କହିଲେ, ଏହା ଏବେ ଆମେମାନେ ବୁଝିଲୁ ବୋଲିକି ଶିଷ୍ୟମାନେ କହୁଛନ୍ତି। ତ ମୁଁ କହିବାକୁ ଚାହେଁ, ଏ ଫଲ୍ସ ଡକ୍ଟ୍ରିନକୁ ମଧ୍ୟ ଖମୀର ବୋଲିକି କୁହାଯାଏ ଆଜ୍ଞା। ଫଲ୍ସ ଶିକ୍ଷା, ମିଥ୍ୟା ଶିକ୍ଷା, ଭଣ୍ଡ ଶିକ୍ଷା, ଯେଉଁମାନେ ବାଇବଲ ଭିତ୍ତିକ ଶିକ୍ଷା ଦିଅନ୍ତି ନାହିଁ ଆଜ୍ଞା। ଅନେକ ଲୋକ ଅଛନ୍ତି ବାପ୍ତିସ୍ମ ବିଷୟରେ ପ୍ରଚାର କରନ୍ତି ନାହିଁ, ଅନେକ ଲୋକ ପ୍ରଭୁ ଭୋଜ ଦିଅନ୍ତି ନାହିଁ, ଅନେକ ଲୋକ ଯୋଉ ଯୀଶୁ ତ କ୍ଷମା କରିଦେଇଛନ୍ତି, ଆଉ ପାପ କଲେ ମଧ୍ୟ କିଛି ନାହିଁ ବୋଲିକି ଶିକ୍ଷା ଦିଅନ୍ତି। ଏସବୁ ଭ୍ରାନ୍ତ ଶିକ୍ଷା ଅଟେ ଆଜ୍ଞା। ତ ବାଇବଲ ଭିତ୍ତିକ ବା ଈଶ୍ୱରଙ୍କ ନିଶ୍ୱାସିତ ବାକ୍ୟର ବାଇବଲ ଭିତ୍ତିକ ଶିକ୍ଷା ସେମାନେ ଦିଅନ୍ତି ନାହିଁ, ଯୀଶୁଙ୍କର ସୁସମାଚାର ଶିକ୍ଷା ସେମାନେ ଦିଅନ୍ତି ନାହିଁ, ସେମାନେ ଅନ୍ୟ ପ୍ରକାର ଶିକ୍ଷା ଦେଇ ଲୋକମାନଙ୍କୁ ଭ୍ରାନ୍ତ କରନ୍ତି। ଏଇ ଖମୀର ଠାରୁ ଶିଷ୍ୟମାନଙ୍କୁ ସାବଧାନ ହେବା ପାଇଁ ପ୍ରଭୁ ଚେତାବନୀ ଦେଲେ। ତ ଏହା ମଧ୍ୟ ଏକ ପ୍ରକାର ଖମୀର ଅଟେ ଆଜ୍ଞା। ତ ଆଉ ଗୋଟିଏ ପ୍ରକାର ଆମେ ଖମୀର ଦେଖିବା, ଯାହା ଲେଖା ଅଛି ଖମୀର ସ୍ୱର୍ଗରାଜ୍ୟ ସହିତ ତୁଳନା କରିଦେଲେ ପରମେଶ୍ୱର। ତେବେ ମୁଁ ଭାବୁଥିଲି ଖମୀରକୁ କାହିଁକି ପରମେଶ୍ୱର ସ୍ୱର୍ଗରାଜ୍ୟ ସହିତ ତୁଳନା କଲେ, ଯାହା ମାଥିଉ 16 ତାର ସରି ଆମେ ସ୍ୱର୍ଗରାଜ୍ୟ ସହିତ ଖମୀର ତୁଳନା କଲେ, ଯାହା ମାଥିଉ 13 ତାର 33 ପଦରେ ଲେଖା ଅଛି। ପଢ଼ନ୍ତୁ ଟିକେ।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ କହିଲେ, ସ୍ୱର୍ଗରାଜ୍ୟ ଖମୀର ସଦୃଶ୍ୟ।
କହିଲେ, ସ୍ୱର୍ଗରାଜ୍ୟ ଖମୀର ସଦୃଶ।
ଜଣେ ସ୍ତ୍ରୀ ତାହା ଘେନି
ଜଣେ ସ୍ତ୍ରୀ ତାହା ଘେନି
ମହଣ ମଇଦା ମଧ୍ୟରେ ଗୁଡ଼ାଇ ରଖିଲା।
ମହଣ ମଇଦା ମଧ୍ୟରେ ଗୁଡ଼ାଇ ରଖିଲା।
ଆଉ ଶେଷରେ ସମସ୍ତ ଖମୀରମୟ ହେଲା।
ଆଜ୍ଞା, ସ୍ୱର୍ଗରାଜ୍ୟ ମଧ୍ୟ ଖମୀର ସଦୃଶ ମାନେ କ'ଣ? ଏଇ ସ୍ୱର୍ଗରାଜ୍ୟ ଖମୀର ସଦୃଶ ମାନେ ତାର ଅର୍ଥ କ'ଣ ବୋଲି ବୁଝୁଛନ୍ତି? ଭଣ୍ଡ ଶିକ୍ଷା ନା ପାପର ଚିହ୍ନ? ଖମୀର କହିଲେ ପାପର ଚିହ୍ନ ବୋଲି ମୁଁ କହିଥିଲି। ଖମୀର କହିଲେ ଭଣ୍ଡ ଶିକ୍ଷା ଯେଉଁ ଫାରୁସି ସାଦୁକୀମାନେ ଦେଉଥିଲେ, ଆପଣ ତାହା ବୁଝୁଛନ୍ତି କି? ଖମୀର କ'ଣ ପାଇଁ ବ୍ୟବହାର କରାଯାଏ? ମାନେ ଖମୀର ଯେତେବେଳେ ଆମେ ପକୁଡ଼ିରେ କି ପୁରୀରେ କି କୌଣସି ଏକ ମାନେ ରୋଟି କୌଣସି ବିଷୟ ଆମେ ବନାଇଥାଉ, ଏ ଖମୀର ବା ଖାର ମିଶାଇବା ଦ୍ୱାରା ଖମୀର କ'ଣ କରିଥାଏ? ରୋଟିକୁ ଫୁଲିବା ପାଇଁ ବା ବଡ଼ କରିବା ପାଇଁ ତାକୁ ସାହାଯ୍ୟ କରିଥାଏ, ବଡ଼ ବା ଅଭିବୃଦ୍ଧି କରିବା ପାଇଁ ତାକୁ ସାହାଯ୍ୟ କରିଥାଏ। ମୁଁ କହିବାକୁ ଚାହେଁ, ସ୍ୱର୍ଗରାଜ୍ୟ ମଧ୍ୟ ଖମୀର ସଦୃଶ। ଆଜି ନହେଲେ କାଲିକି ତାହା ଅତି ବଡ଼ ହେବ। ତାହା କ'ଣ ହେବ? ବିସ୍ତାରିତ ହେବ ଆଜ୍ଞା ତାଙ୍କର ରାଜ୍ୟ। ଆଉ ତାଙ୍କର ରାଜ୍ୟ କେବଳ ସୀମିତ ହୋଇକି ରହିବ ନାହିଁ, ତାଙ୍କର ରାଜ୍ୟ ବଢ଼ିବ ହିଁ ବଢ଼ିବ। ଆଉ ଈଶ୍ୱରଙ୍କର ରାଜ୍ୟ ମଧ୍ୟ ଏଇ ଜଗତରେ ସ୍ଥାପିତ ହେବ, ଆଉ ଅସଂଖ୍ୟ ଜନତା ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ରହି ପରମେଶ୍ୱରଙ୍କର ସେବା କରିବେ ଆଜ୍ଞା। ତାହା ହିଁ ସ୍ୱର୍ଗରାଜ୍ୟ ଖମୀର ସଦୃଶ ବୋଲି ଲେଖାଯାଇଛି। ତ ମୁଁ କହିବାକୁ ଚାହେଁ, ଆଉ ମଧ୍ୟ ଏ ଖମୀରକୁ ଆମେ ବାଇବଲରେ ଏଇଟା ଏକ ଏମିତି ଖମୀର ଯେ ଆକୁ ଆମେ ମନ୍ଦ ଭାବରେ ମଧ୍ୟ ତାକୁ ନିଆଯାଇଛି, ମନ୍ଦ ଅଶୁଚିତା ଭାବରେ ନିଆଯାଇଛି। ଯାହା ଆମେ ପ୍ରଥମ କରିନ୍ଥୀୟ 5 ତାର 6ରୁ 8 ପଢ଼ୁଥିଲୁ, ଯେପରି ତୁମେ ନୂତନ ପିଣ୍ଡୁଳା ହେଇପାର, ସେଥିପାଇଁ ପୁରୁଣା ଖମୀର ସବୁ ବାହାର କରିଦିଅ। ଦୁଷ୍ଟତା ରୂପ ଖମୀର ବା କୁକର୍ମ ରୂପ ଖମୀର ଦ୍ୱାରା ତୁମେମାନେ ପର୍ବ ପାଳନ ନ କରି ସରଳ ଓ ସତ୍ୟତା ରୂପ ଖମୀର ଦ୍ୱାରା ତୁମେ ପର୍ବ ପାଳନ କର ବୋଲି ପ୍ରଥମ କରିନ୍ଥୀୟ 5 ତାର 6 ପଦରୁ 8 ପଦ ପର୍ଯ୍ୟନ୍ତ ପଢ଼ିଲେ ସେଠାରେ ଲେଖା ଅଛି। କିନ୍ତୁ ଆମେ ପଢ଼ିବା ଗାଲାତୀୟ 5 ତାର 9 ପଦ ଆମେ ପଢ଼ିବା, ସେଠାରେ କ'ଣ ବୋଲି ଲେଖା ଅଛି ଦେଖନ୍ତୁ ଆଜ୍ଞା, ପଢ଼ିବା ଟିକେ 5 9 ପଦ।
ଟିକିଏ ବୋଲି ଖମୀର
ଟିକେ ଶୁଣନ୍ତୁ, ଏଇ ଟିକିଏ ବୋଲି ଖମୀର ହଁ
ପିଣ୍ଡୁଳା ଯାକ ଖମୀରମୟ କରିଦିଏ।
ପିଣ୍ଡୁଳା ଯାକକୁ ଖମୀରମୟ କରିଦିଏ ଆଜ୍ଞା। ତାପରେ ତଳେ ଟିକେ ପଢ଼ିବା, ପିଣ୍ଡୁଳା ଯାକକୁ ଖମୀରମୟ କରିଦିଏ।
ତୁମେମାନେ ଯେ ଅନ୍ୟ ପ୍ରକାର ବିଚାର କରିବ ନାହିଁ, ଏହା ମୁଁ ତୁମ୍ଭମାନଙ୍କ ବିଷୟରେ ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ କରୁଅଛି।
ଠିକ ଅଛି। ଏ ଖମୀର କ'ଣ କରେ?
ଏ ଟିକିଏ ବୋଲି ଖମୀର ସମସ୍ତ ମଇଦା ପିଣ୍ଡୁଳାକୁ ଖମୀରମୟ କରି ପକାଏ। ତ ଏ ଖମୀର ହେଉଛି ଆଜ୍ଞା, ଅନେକ ଅର୍ଥ ବାଇବଲରେ ରହିଛି। ତ ଏ ଭିତରୁ ଇସ୍ରାଏଲ ଲୋକମାନଙ୍କୁ ଖମୀର ଶୂନ୍ୟ ରୋଟିର ପର୍ବ ପାଳନ କରିବା ପାଇଁ କହିଲେ। ଖମୀର ଯୁକ୍ତ ତୁମେ ନହେଲେ କିଣାନ ଦେଶକୁ ଯାଇପାରିବ ନାହିଁ। ମୋଶା ଏଇ ଆଜ୍ଞା ସେମାନଙ୍କୁ ଦେଲେ। ଯେହେତୁ ମିଶର ସେମାନେ ଥିଲେ, 430 ବର୍ଷ ମିଶରରେ ଦାସ କର୍ମ କରୁଥିଲେ। ଆଉ ଯେତେବେଳେ ପ୍ରଭୁ ସେମାନଙ୍କୁ ବା ଫାରୋର କବଳରୁ ସେମାନଙ୍କୁ ଉଦ୍ଧାର କରୁଛନ୍ତି, ସେହି ସମୟରେ ମିଶର ଲୋକମାନେ ଯେତେବେଳେ କିଣାନ ଅଭିମୁଖେ ଯାତ୍ରା କଲେ, ତୁମେ ଖମୀର ଶୂନ୍ୟ ନହେଲେ ତୁମେ ଯାଇପାରିବ ନାହିଁ। ସେମାନେ ଖମୀର ମଧ୍ୟ ମିଶାଇବା ପାଇଁ, ଖମୀର ଯୁକ୍ତ ହେବା ପାଇଁ ସେମାନଙ୍କ ଠାରେ ଆଉ ସମୟ ନଥିଲା ଆଜ୍ଞା। ଆଜି ଆପଣଙ୍କୁ ସେପରି ବ୍ୟସ୍ତ ଈଶ୍ୱରଙ୍କ ରାଜ୍ୟ ପାଇଁକି, କିଣାନ ଦେଶ ପାଇଁକି ଆପଣଙ୍କୁ ଖମୀର ଯୁକ୍ତ ହେବା ପାଇଁ ବି ସମୟ ନାହିଁ ନା ଆପଣ ଖମୀର ଯୁକ୍ତ ହେବା ପାଇଁ ବହୁତ ସମୟ ଅଛି? ଆଜି ଆପଣମାନେ ଚିନ୍ତା କରନ୍ତୁ। ଖମୀର ଶୂନ୍ୟ ହୁଅନ୍ତୁ ଆଜ୍ଞା, ଖମୀର ଯୁକ୍ତ ହୁଅନ୍ତୁ ନାହିଁ, ଖମୀର ଶୂନ୍ୟ ହୁଅନ୍ତୁ। ତେବେ ଈଶ୍ୱରଙ୍କ ରାଜ୍ୟ ଖମୀର ସଦୃଶ ଲେଖା ଅଛି। ସେଟା କ'ଣ ଆଜ୍ଞା ବୋଲି ଭାବୁଛନ୍ତି ମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଖମୀର ଅଭିବୃଦ୍ଧି କରିବା ପାଇଁ ସାହାଯ୍ୟ କରେ। ଅନ୍ୟ ଅର୍ଥରେ ଆମେ ବୁଝିବା ତାକୁ। ଖମୀର କ'ଣ କରେ? ସେଇ ମଇଦା ପିଣ୍ଡୁଳାକୁ ବା ରୋଟିକୁ, ଯେକୌଣସି ବିଷୟକୁ ତାକୁ ବଡ଼ କରି ଫୁଲାଏ ଆଜ୍ଞା। ମାନେ ଈଶ୍ୱରଙ୍କର ରାଜ୍ୟ ମଧ୍ୟ ସେଇ ପ୍ରକାର ବିସ୍ତାରିତ ହେବ, ସୀମାକୁ ପାର କରିଯିବ ଆଜ୍ଞା ଈଶ୍ୱରଙ୍କର ରାଜ୍ୟ। ତ ମୁଁ କହିବାକୁ ଚାହେଁ, ଈଶ୍ୱରଙ୍କ ରାଜ୍ୟ ସେଇଭଳି ହେବ। ଲୂକ 13 ତାର 21 ପଦ ଟିକେ ପଢ଼ିବା। ଲୂକ 13 ତାର 21 ପଦ ପଢ଼ିବା।
ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ।
ଧନୀ ନୁହେଁ, ଏହିପରି ଘଟେ।
ସେମାନେ ଆପଣା ଶିଷ୍ୟମାନଙ୍କୁ କହିଲେ, ଏ ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ବାଧା ଚିନ୍ତା ନ କର।
କହୁଅଛି, କଣ ଖାଇବ,
କାରଣ
ଏଠି ଲେଖା ଅଛି, ତୁମେ ଚିନ୍ତା କର ନାହିଁ। ଅନେକ ଲୋକ କ'ଣ ହେଇଯାଉଛନ୍ତି ଆଜ୍ଞା, ଏ କ'ଣ ଖାଇବି, କ'ଣ ପିଇବି ବୋଲି ନିଜ ଜୀବନକୁ ଚିନ୍ତାରେ ପକାଇ ମଧ୍ୟ ଖମୀର ଯୁକ୍ତ ହେଇଯାଉଛନ୍ତି। ଟେନସନ୍ ସକାଶୁ ଏସବୁ କଲି ବୋଲୁଛନ୍ତି, ଚିନ୍ତା ସକାଶୁ ଏସବୁ କଲି ବୋଲୁଛନ୍ତି। କିନ୍ତୁ ଆମେ ଖମୀର ଶୂନ୍ୟ ହେବାକୁ ପଡ଼ିବ ଆଜ୍ଞା। ଖମୀର ଶୂନ୍ୟ, ନୂତନ ପିଣ୍ଡୁଳ ହେବାର ଅଛି। ତେବେ ଯାଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆମମାନଙ୍କର ଜୀବନ ଯାତ୍ରାରେ ପ୍ରଭୁ ନିଶ୍ଚିତ ଭାବରେ ଖମୀର ଶୂନ୍ୟ ହେଲେ କିଣାନ ଦେଶ ଆଡ଼କୁ ଆମମାନେ ଯାତ୍ରା କରୁ କରୁ ପ୍ରଭୁ ମଧ୍ୟ ଆମମାନଙ୍କର ହସ୍ତ ଧରି ଆମମାନଙ୍କୁ କଢ଼ାଇ ନେବେ। ମୁଁ ସମସ୍ତଙ୍କୁ କହୁଛି, ଫାରୁସି ସାଦୁକୀମାନଙ୍କ ଖମୀର ଠାରୁ ସାବଧାନ ହେଇଥାନ୍ତୁ, ସେମାନଙ୍କ ଶିକ୍ଷା ଠାରୁ ସାବଧାନ ହେଇଥାନ୍ତୁ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।